ବିଜୟୀ ବୀରବର, ଶୁଣ ମୋର ଉତ୍ତର ହେ ବିଜୟୀ ବୀରବର।
ଆଜ୍ଞା, ଅବିବାହୀ ସତ୍ୟାବତୀଙ୍କୁ ହରିଲେ ଏ ପରାଶର ମୁନି ନାବ ମଧ୍ୟର ବିଜୟୀ ବୀରବର, ଶୁଣ ମୋର ଉତ୍ତର ହେ ବିଜୟୀ ବୀରବର।
ପରାଶର ମୁନି ନବ ମଧ୍ୟର ବିଜୟୀ ବୀରବର, ଶୁଣ ମୋର ଉତ୍ତର ହେ ବିଜୟୀ ବୀରବର।
ଆଜ୍ଞା, ସତ୍ୟାବତୀ ନାବ ମଧ୍ୟେ ଜଳ ବାଉଛନ୍ତି, ପରାଶର ମୁନିବର ସେନାବେ ବସିଛନ୍ତି। ବାତଘାତ ଉଡ଼ିବାରୁ ସୁଛିନ ବସନ, ଯୌବନ ମଇତ ପୁଣି ହେଲେ ତପଧନ। ଶରବିଘାତ କରିଲା ତାଙ୍କରି କାୟ, ଧୀବରି ଆଗରେ ଋଷି ହୋଇଲେ ବିନୟ। ଶୃଙ୍ଗାର ମାଗିଲେ ସେ ପରାଶର ବିଜୟୀ ବୀରବର, ଶୁଣ ମୋର ଉତ୍ତର ହେ ବିଜୟୀ ବୀରବର। ଆଜ୍ଞା, ତମର ପଣିଗୋସେ ବାପାଙ୍କର ବୁଦ୍ଧିଟା ଟିକେ ଭଲ ଭାବରେ ଚିହ୍ନିବାକୁ ପଡିବ। ଦେଖ କଣ କଲେ ଜାଣିଛ? ପରାଶର ଋଷି ଆଜି ଗଙ୍ଗା ନଦୀଟା ପାର ହବାକୁ ଯାଉଛନ୍ତି। ସେଇ ସମୟରେ ଦେଖନ୍ତୁ ଆଜ୍ଞା, ସତ୍ୟାବତୀ ଇଏ ହଉଛନ୍ତି ଗୋଟେ 7 ବର୍ଷର ଝିଅ, କେଉଟୁଣି ପିଲା। ଇଏ କଣ କରିଛନ୍ତି ନା ନାବଟା ଧରିକିରି କୂଳ ତଟରେ ଠିଆ ହେଇଛନ୍ତି। ପରାଶର ମୁନି ଗଙ୍ଗା ନଦୀର ଆର ପାଖରେ ଯିବେ, ସେ ତପସ୍ୟା କରିବାକୁ ଯାଉଛନ୍ତି। ଦେଖିଲେ ଯେ ଆଉ ନାବିକ କେହି ନାହାନ୍ତି, ଝିଅଟି ନାବଟା ଧରିକିରି ଠିଆ ହେଇଛନ୍ତି। ସେତେବେଳେ ପରାଶର ଋଷି ଯାଇ ସତ୍ୟାବତୀକୁ କହୁଛନ୍ତି, ଝିଅ,
ଝିଅ ସତ୍ୟାବତୀ, ମତେ ନଦୀରେ ଟିକେ ପାରି କରିଦେବ।
ଋଷିବର, ମତେ କିଛିଟା ପଇସା ଦେଲେ ମୁଁ ପାରି କରିଦେବି।
ନିଶ୍ଚୟ ତମକୁ ପଇସା ଦେବି, ଏ ନଦୀରେ ଟିକେ ପାରି କରିଦିଅ।
ସେତେବେଳେ ପରାଶର ଋଷି କଣ କଲେ ନା, ଇଏ କହିଲେ କିଛି ଅର୍ଥ ଦାନ ଦେଲେ ମୁଁ ପାରି କରିଦେବି, ମୋ ବାପା ତ ଖାଇବାକୁ ଯାଇଛନ୍ତି, ଦେହ ଟିକେ ଭଲ ନାହିଁ ବାପାଙ୍କର, ତେଣୁକରି କୁଟୁମ୍ବ ପରିପୋଷଣ କରିବା ପାଇଁ ବୋଲେ ମୁଁ ନାମଟାକୁ ଏଠି ରଖିଛି, ଆଉ କିଏ ଗଲେ ଜଣେ ଜଣଙ୍କୁ ପାରି କରୁଛି, ଆଉ ବେଶୀ ଗହଳି ହେଲେ ମଧ୍ୟ ମୁଁ କରିପାରିବିନି। ତେଣୁକରି ପରାଶର ଋଷି କଣ କଲେ ନା ସତ୍ୟାବତୀଙ୍କର ନାବ ଉପରେ ବସି ପଡ଼ିଲେ। ନାବ ଉପରେ ଯେତେବେଳେ ସତ୍ୟାବତୀଙ୍କର ବସିଛନ୍ତି, ପରାଶର ଋଷି ଆଉ ସତ୍ୟାବତୀ କଣ କଲେ, ନାବଟାକୁ ଚଳପ୍ରଚଳ କରିକି ନେଉଛନ୍ତି। ନବାସ୍ଥଳରେ ବାତଘାତରେ ପବନ ଅତି ଜୋରରେ ଯେତେବେଳେ ପବନ ବହିଲା, ଇଏ ତ ସତ୍ୟାବତୀ ଗୋଟେ ଛୋଟ ଲୁଗାଟା ପିନ୍ଧିଥିଲା, ତାଙ୍କର ଲୁଗାଟା ଖସି ପଡ଼ିଲା। ଲୁଗାଟା ଯେତେବେଳେ ଖସି ପଡ଼ିଛି, ପରାଶର ଋଷି ଦେଖିଲେ, ତାଙ୍କର ଜାନୁ ଯୌବନକୁ ଦେଖିଦେଲେ। ପରାଶର ଋଷି ଜାନୁ ଯୌବନକୁ ଦେଖି ଆଜି ଋଷି କାମାତୁର ହେଇଗଲେ। କାମାତୁର ହୋଇ ଆଜି ସତ୍ୟାବତୀଙ୍କୁ ପରାଶର ଋଷି କହୁଛନ୍ତି, ଝିଅ,
ଝିଅ, ମତେ ଟିକେ ଶୃଙ୍ଗାର ଟିକେ ଦାନ କରନା।
କି ଅନ୍ୟାୟ କଥା କହୁଛ ଋଷିବର?
ଆରେ ଶୃଙ୍ଗାର ଯେତେବେଳେ ଋଷି ମାଗିଦେଲେ ସତ୍ୟାବତୀଙ୍କୁ, ସେତେବେଳେ ସତ୍ୟାବତୀ କଣ ବୋଲି କହୁଛନ୍ତି? ଧୀବରୀ ବୋଲେ କି ଅନ୍ୟାୟ କଥା, ଆକାଶରେ ଚାହିଁ ସନ୍ତି ସବିତା, ପୁଷ୍ପାବତୀ ନୁହେଁ ବାଳିକା ମୁହିଁ, ପୁଣି ସହଜେ ଅବିବାହୀ ବାଳିକା ମୁହିଁ। ଏତେ ପାପ ଆଶା ନବଳା ଯତି, ସହି ନ ପାରିବ ଏହି ଧରତ୍ରୀ, ଧର୍ମ ନାମ ଭାସେ ଜଳ ମଧ୍ୟର ବିଜୟୀ ବୀରବର, ଶୁଣ ମୋର ଉତ୍ତର ବିଜୟୀ ବୀରବର। ଆଜ୍ଞା, ସେତେବେଳେ ଧୀବରୀ କହିଲେ, ହେ ଋଷି ପୁଙ୍ଗବ, ମୋତେ ବୟସ ଉପଯୁକ୍ତ ହେଇନି, ମାତ୍ର 7 ବର୍ଷ ବୟସ, ମୁଁ ପୁଷ୍ପାବତୀ ହେଇନି, ମୋତେ ଗନ୍ଧିଆ କଥାଟି କାହିଁକି କହୁଛ ଋଷି ପୁଙ୍ଗବ?
କଣ?
ସେତେବେଳେ ପରାଶର ଋଷି କହିଲେ କଣ ହେଲା?
କଣ ହେଲା?
ମୁଁ କାମାତୁରୀରେ ଭାସି ଯାଉଛି, ତମର ଜାନୁ ଯୌବନକୁ ଦେଖି ମୁଁ ଧୈର୍ଯ୍ୟ ଧରି ପାରୁନି।
ମୁଁ କାମାତୁରରେ ଭାସି ଯାଉଛି, ତମର ଜାନ ଯୌବନକୁ ଦେଖି ମୁଁ ଆଉ ରହିପାରୁନି, ମତେ ଟିକେ ଶୃଙ୍ଗାର ଟିକେ ଦିଅ।
ଶୁଣ, ଯଦି ଛୋଟ ପିଲା ବୋଲି କହୁଛ, ତାପରେ ମତେ ଏ ନାବ ବୋଲିକିରି ନାହିଁ କରୁଛ, ଆଉ ଛୋଟ ପିଲା ବୋଲି ମତେ କହୁଛ।
ତମେ ଛୋଟ ପିଲା ବୋଲି କହୁଛ
ଆଜ୍ଞା। ନାବ ବୋଲି ଯହୁଁ କଲେ ବାରଣ, ମନ୍ତ୍ର ବଡ଼ି କୁଟିରେ କରଚିଣ, ମନ୍ତ୍ର ବଳରେ ତାକୁ କରିଲେ ନବଯୁବା। ମୁନି ବୋଇଲେ ତୁ ସୁରତି ଦେବା, ଧୀବରି ବୋଲେ ନ କହ, ଧୀବରି ବୋଲେ ନ କହ ଏମନ୍ତ, ଦଶ ଦିଗ ଚାହିଁଛନ୍ତି ନିରତ, ଆୟୁହାନି ପ୍ରୀତି କଲେ ଦିନର ବିଜୟୀ ବୀରବର, ଶୁଣ ମୋର ଉତ୍ତର ବିଜୟୀ ବୀରବର।
ଶୁଣ ମୋର ଉତ୍ତର ବିଜୟୀ ବୀରବର, ଶୁଣ ମୋର ଉତ୍ତର ହେ ବିଜୟୀ ବୀରବର।
ସେତେବେଳେ ଧୀବରି କହିଲେ, ନୌକା ଉପରେ ଧର୍ମର ନାବରେ ଧର୍ମର ନାବ ଭାସୁଛି, ନୌକା ଉପରେ ପ୍ରୀତି କରିବାର ନାହିଁ। ମନ୍ତ୍ର ବଳରେ ଇଏ କଣ କଲା ଆଜ୍ଞା ନା, ସେ ନୌକା ଉପରେ ଗୋଟେ କୁଟୀର ତିଆରି କରିଦେଲେ ପରାଶର ଋଷି। ଆଗ କାଳରେ ଋଷିମାନେ ଯାହା ଚାହିଁବେ ତାହା କରିପାରିବେ, କାହିଁକି ନା ଏମାନଙ୍କର ତପ ତପସ୍ୟା ବଳ ଅଧିକ ଥିଲା, ଏମାନେ ଯାହା କରି ଭାବିବେ ତାହା କରିପାରିବେ ଆଜ୍ଞା।
ହଁ,
ତେଣୁକରି ଯେତେବେଳେ କୁଟୀରଟି କରିଦେଲେ, ମନ୍ତ୍ର ବଳରେ ପରାଶର ଋଷି ସତ୍ୟାବତୀଙ୍କୁ ଯୁବା ଭୁଆଶୁଣି କରିଦେଲେ, ବଡ଼ ସୁନ୍ଦର ପିଲାଟି ହେଇଗଲା, ହଁ, ହେଲେ ମଧ୍ୟ ସେତେବେଳେ ପରାଶର ଋଷି ଆଉ ଥରେ ପୁଣି ଦ୍ୱିତୀୟରେ ଶୃଙ୍ଗାର ମାଗିଲେ।
ସୁନ୍ଦର ଚକଚକିଆ। ଝିଅ
ଶୃଙ୍ଗାର ମାଗିବାରୁ ସେତେବେଳେ ସତ୍ୟବତୀ କହିଲେ, ହେ ଋଷି ପୁଙ୍ଗବ, ଦିବସରେ ପ୍ରୀତି କଲେ ପୁରୁଷମାନଙ୍କର ଆୟୁଷ ହାନି ହବ। ଲକ୍ଷ୍ୟ କରନ୍ତୁ ଆଜ୍ଞା, ଦିବା ବୋଲି ଯହୁଁ କଲେ ବାରଣ, କଲେ ବାରଣ, କୁହୁଡ଼ି ରଚିଲେ କତ ତକ୍ଷଣ। କଲେ ବାରଣ, କୁହୁଡ଼ି ରଚିଲେ, ଚତୁର୍ଦିଗ ଘୋଟି ଗଲା ଅନ୍ଧାର, ଗଲା ଅନ୍ଧାର, ମୁନି ବୋଇଲେ ତୁ ସୁଦୟା କର। ଧୀବରି ବୋଲେ ମୁଁ ଜାତିରେ ହୀନ ଆଜ୍ଞା, ଧୀବରି ବୋଲେ ମୁଁ ଜାତିରେ ହୀନ, ଦିନ ସାରା ବୁଲି ମାରୁଛି ମୀନ, ଦୁର୍ଗନ୍ଧ ହେଉଛି ମୋର ଶରୀର, ବିଜୟୀ ବୀରବର, ଶୁଣ ମୋର ଉତ୍ତର ବିଜୟୀ ବୀରବର।
ଶୁଣ ମୋର ଉତ୍ତର ବିଜୟୀ ବୀରବର।
ହେଲେ ସତ୍ୟାବତୀ ସେତେବେଳେ କହିଲେ, ହେ ଋଷି ପୁଙ୍ଗବ, ଦିବସରେ ପ୍ରୀତି କଲେ ପୁରୁଷମାନଙ୍କର ଆୟୁଷ ହାନି ହେଉଛି।
ହାନି।
ସାଙ୍ଗେ ସାଙ୍ଗେ ଏ ଋଷି କଣ କଲା ଆଜ୍ଞା, ମନ୍ତ୍ର ବଳରେ ଏ ଦିନଟାକୁ ରାତି କଲା ଭଳି ଗୋଟେ କୁହୁଡ଼ି ଜାତ କରିଦେଲେ।
କୁହୁଡ଼ି ଜାତ କରିଦେଇ ତୋ ପାଇଁ ବୋଲି।
ଯେତେବେଳେ କୁହୁଡ଼ି ହେଇଗଲା ଆଜ୍ଞା, ମୁହଁକୁ ମୁହଁ କାର ଦେଖାଗଲା ନାହିଁ।
ହଁ,
ସେତେବେଳେ ସତ୍ୟାବତୀଙ୍କୁ ପରାଶର ଋଷି ଶୃଙ୍ଗାର ମାଗୁଛନ୍ତି। ଶୃଙ୍ଗାର ମାଗିବାରୁ ସତ୍ୟାବତୀ କହିଲେ, ହେ ଋଷି ପୁଙ୍ଗବ, ଜାତିରେ ମୁଁ ଗୋଟେ କେଉଟୁଣି ପିଲା, ମୁଁ ଜାତିରେ କେଉଟୁଣି ପିଲା, ଦିନ ରାତି 24 ଘଣ୍ଟା ମୁଁ ମାଛ ମାରୁଛି, ତେଣୁକରି ମୋ ଦେହଟା ଖାଲି ଆମିଷ ବାସନା ହଉଛି।
କେଉଟୁଣି ପିଲା।
ତୋ ପାଇଁ ସେଣ୍ଟ ମାରିଦେଇ।
ରହ, ଆମିଷ ବାସନା ହଉଛି ବୋଲି ଯେତେବେଳେ କହିଲେ, ଋଷି କହିଲେ, ଋଷି କଣ କଲେ ନା, ଓହୋ ଆମିଷ ବାସନା ହଉଛି କି?
ଆମିଷ ବାସନା ହଉଛି।
ହଁ।
ତୋତେ ଏବେ ସେଣ୍ଡ ମାରେ ଆସ୍।
ଆଜ୍ଞା ମନ୍ତ୍ର ଛିଞ୍ଚି କମଣ୍ଡଳରୁ ବାରି, ଅତି ରୂପବତୀ ହେଲା ଧୀବରୀ, ସୁବାସ ହୋଇଲା ଶରୀର ଗୋଟି, ଯୋଜନ ଯୋଜନେ ବାସ ଚହଟି, ଯୋଜନ ଗନ୍ଧା ବୋଲି ଋଷି ନାମ ତାକୁ ଦେଲେ। ଶ୍ରଦ୍ଧାରେ ଋଷିବର ତାଙ୍କୁ କୋଳରେ ଧରିଲେ, ଏ ଧୀବରୀ ସଙ୍ଗରେ କଲେ ଶୃଙ୍ଗାର ବିଜୟୀ ବୀରବର। ଶୁଣ ମୋର ଉତ୍ତର ବିଜୟୀ ବୀରବର। ଆଜ୍ଞା ବଳେ କଳେ କୌଶଳ ହେଲେ ମଧ୍ୟ ସତ୍ୟାବତୀଙ୍କ ସହିତ ଆଜି ପରାଶର ଋଷି ଆଜ୍ଞା ଶୃଙ୍ଗାର କରିଦେଲେ।
ହଁ।
ଇଏ ତ ଅମହରରେ ତ କେବେ ବିଫଳ ହେବ ନାହିଁ ଆଜ୍ଞା।
ନା ନା।
ସାଙ୍ଗେ ସାଙ୍ଗେ ସେ ଋଷି ଯେତେବେଳେ ସତ୍ୟାବତୀଙ୍କ ସହିତ ଶୃଙ୍ଗାର କରିଛନ୍ତି ଆଜ୍ଞା, ସେହି ରଜବ୍ରିଜୁ ବ୍ୟାସ ଜନମ ଆଜ୍ଞା, ସେହି ରଜବ୍ରିଜୁ ବ୍ୟାସ ଜନମ, କୈବର୍ତ୍ତ ପୁତ୍ର ସେତପ ଧନ, ତୁମ୍ଭର ଗୋସାଇ ବାପା ଅଟନ୍ତି, ଅବିବାହୀ ହରଣରୁ ଉତ୍ପତ୍ତି, ଏବେ ତୁମ୍ଭେ କିମ୍ପା କରୁଛ ନାସ୍ତି, ସୁଭଦ୍ରାଙ୍କୁ ନିଅ ଇନ୍ଦ୍ର ସନ୍ତତି।
ହଁ।
ଶିବରାମ କହେ ଭାରତ ସାର ହେ ବିଜୟୀ ବୀରବର, ଶୁଣ ମୋର ଉତ୍ତର ବିଜୟୀ ବୀରବର। ଆଜ୍ଞା ଏଇ ପରାଶରଙ୍କର ବୀର୍ଯ୍ୟରୁ ସତ୍ୟବତୀ ହେଉଛନ୍ତି ଗୋଟେ କେଉଟୁଣି ପିଲା, ତାଙ୍କ ଗର୍ଭରୁ ତମର ବାପା ଯେ ଗୋସାଇଁ ବାପା ବ୍ୟାସ ଋଷି ଜନ୍ମ ହେଇଛନ୍ତି। ଆପଣ ଆଉ ମନା କରନ୍ତୁନି ଆଜ୍ଞା। ଏବେ ସୁଭଦ୍ରାଙ୍କୁ ଆପଣ ଆଗ୍ରହ ସ୍ୱରୂପରେ ଗ୍ରହଣ କରନ୍ତୁ।